ବହୁତ ବଡ଼ ଭୁଲ କରିଦେଲି ନା ବାପା? ମୋ ମାଙ୍କ ମନରେ କଷ୍ଟ ଦେଇଦେଲି। ମୁଁ ଆଦୌ ଭଲ ପୁଅ ନୁହଁ ବାପା, ମୁଁ ଜମାରୁ ଭଲ ପୁଅ ନୁହଁ।
ନା ବାବା, ତୁ ସେମିତି କହନି। ତୋ ନାଁ ଆଦର୍ଶ ଭଳି ତୁ ସତରେ ବହୁତ ଆଦର୍ଶବାନ ପୁଅ ମୋର। ତୋ ଜୀବନର ପ୍ରକୃତ ହକ୍ ପାଇଁ ଆଜି ତୁ ମୁହଁ ଖୋଲିଛୁ ବାବା। I am proud of you. ତୁ ଯଦି ଆଜି ଦୁର୍ବଳ ହେଇଥାନ୍ତୁ, ତାହେଲେ ମୁଁ ଭାବି ନେଇଥାନ୍ତି ମୁଁ ଠିକ୍ ଶିକ୍ଷା ଦେଇନି ତତେ। ଯେଉଁ ଲୋକ ସତ୍ ପାଇଁ, ନ୍ୟାୟ ପାଇଁ, ନିଜ ଅଧିକାର ପାଇଁ ମୁହଁ ଖୋଲି ନଥାଏ, ତା ଜୀବନ ବେକାର ହେଇଯାଇଥାଏ ବାବା।
କିନ୍ତୁ ବାବା,
ମା ତୋ ଉପରେ ଅଭିମାନ କରିଛି ଏଇଆ ନା? କ'ଣ ହେଲା ସେଠୁ? ମା ସିଏ ନିଜ ସନ୍ତାନ ଉପରେ ରାଗିକି ସେ କେତେ ଦିନ ଚୁପ୍ ହେଇ ରହିପାରିବ? ତୁ ତୋ ମାଆକୁ ବହୁତ ଭଲ ଭାବରେ ଜାଣିଛୁ। ତୁ ହଉଛୁ ତାଙ୍କ ଆଖିର ତାରା। ତୋ ଉପରେ ରାଗିକି ସେ ସିନା ଚାଲିଗଲେ, କିନ୍ତୁ ସେ ସେଠି ବହୁତ ଛଟପଟ ହଉଥିବ ରେ ବାବା। ତୋ ଖୁସି ପାଇଁ ସେ କିଛି ବି କରିପାରିବେ ଆଦର୍ଶ। ତୋର ପସନ୍ଦର ଝିଅ ସହିତ ସେ ନିଶ୍ଚୟ ବାହାଘର କରେଇଦେବେ। ତୁ ଖାଲି ଅପେକ୍ଷା କର ଆଉ ତାଙ୍କୁ ଟିକେ ନର୍ମାଲ ହେବା ପାଇଁ ସମୟ ଦେ, ଆଉ ଦେଖିବୁ ସବୁ ଠିକ୍ ହେଇଯିବ। ତୁ ଏବେ ଯା, ରେଷ୍ଟ ନେବୁ। ହଁ।
ମାୟା ମମତା, ମାୟା ମମତା, ମାୟା ମମତା, ମାୟା ମମତା।
ଆଜି ସେ ମ୍ୟାନେଜର ସାର୍ଙ୍କ ସହିତ ଆଉ ଦେଖା ହେଇପାରିନି, ସେଇଥିପାଇଁ କଥା ଆଗକୁ ବଢ଼ିନି। କିନ୍ତୁ ତମେ ଚିନ୍ତା କରନି, ମୁଁ ଖୁବ୍ ଶୀଘ୍ର ତାଙ୍କ ସହିତ କଥା ହେଇ ତମ ପାଇଁ ଜବ୍ ଆରେଞ୍ଜ କରିଦେଇପାରିବି।
ଆରେ, ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଜବ୍ ପାଇଁ ମୁଁ ବି ଟ୍ରାଏ କରୁଛି ନା।
ପଲ୍ଲବୀ।
ମା ଆସିଗଲେଣି, ମୁଁ ରଖୁଛି, ପରେ କଲ୍ କରୁଛି।
ଓହୋ ହୋ ହୋ।
ୱାଓ ମା, ତମେ ସତରେ ବହୁତ ଭଲ। ମୁଁ ମନେ ମନେ ଭାବୁଥିଲି ମୋ ହେଡ୍ ମସାଜ ପାଇଁ, ଆଉ ଦେଖ ତମେ ହାତରେ ହେୟାର ଅଏଲ୍ ଧରି ଆସିଛ। ମୋ ମା।
ତୁ ଯେତେ ଲୁଚିବାକୁ ଚେଷ୍ଟା କଲେ ବି ପଲ୍ଲବୀ, ମୁଁ ହେଉଛି ମା ତୋର। ମୁଁ ଠିକ୍ ବୁଝିପାରୁଛି ତୁ ଏବେ କାହା ସହିତ କଥା ହଉଥିଲୁ।